Focus on Nation.
Focus on Nation ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରାଜୀବ ଲୋଚନ ମିଶ୍ର। ଆସନ୍ତୁ ନଜର ପକାଇବା କୋରାପୁଟ ଜିଲ୍ଲାର ଜୟପୁର ବ୍ଲକ ଖବର ଉପରେ। ଅଭିନବ ଉପାୟରେ ଗଞ୍ଜେଇ ଚୋରା ଚାଲାଣ କରୁଥିବା ବେଳେ ପୋଲିସ ହାବୁଡ଼ରେ ଧରାପଡ଼ିଲେ। ପୋଲିସ ଆଖିରେ ଧୂଳି ଦେଇ ଆଜିକାଲି ଚୋରମାନେ ବିଭିନ୍ନ ଉପାୟ ଅବଲମ୍ବନ କରି ଚୋରି କରୁଥିଲେ ମଧ୍ୟ ବର୍ତ୍ତି ପାରୁନାହାନ୍ତି। ଏହିପରି ଏକ ଘଟଣା ଦେଖିବାକୁ ମିଳିଛି ଜୟପୁର ଅଞ୍ଚଳରେ। ଏକ ନମ୍ବର ବିହୀନ ଆମ୍ବୁଲାନ୍ସ ଗାଡ଼ି ସାଇରନ୍ ବଜାଇ ଦ୍ରୁତ ଗତିରେ ଯାଉଥିବା ସମୟରେ ପୋଲିସ ସନ୍ଦେହରେ ପାତ୍ରପୁଟ ନିକଟରେ ଗାଡ଼ିକୁ ଅଟକାଇବାରୁ ଚାଲାଣକାରୀମାନେ ପୋଲିସକୁ ଦେଖି ଚମ୍ପଟ ମାରିବା ସମୟରେ ପୋଲିସ ଗୁଡ଼ାଇ ଗୁଡ଼ାଇ ଚାରି ଅପରାଧୀକୁ ଧରିବାରେ ସଫଳ ହୋଇଥିଲେ। ଏହି ଆମ୍ବୁଲାନ୍ସରେ ପୋଲିସ 469 କେଜି ଗଞ୍ଜେଇ ଜବତ କରିଥିଲା। ଜୟପୁର ଏସ୍ଡିପିଓ, ଟାଉନ ପୋଲିସ, ସଦର ପୋଲିସ ଓ ବୈପାରିଗୁଡ଼ା ପୋଲିସ ପକ୍ଷରୁ ମିଳିତ ଭାବରେ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇ ଅନ୍ୟ ଦୁଇଟି ମାମଲାରେ ମଧ୍ୟ ଗଞ୍ଜେଇ ଜବତ କରିବା ସହ ଅପରାଧୀଙ୍କୁ ଗିରଫ କରାଯାଇଥିବା ଜଣାପଡ଼ିଛି। ତିନୋଟି ଘଟଣାରେ ପୋଲିସ ମୋଟ 660 କେଜି ଗଞ୍ଜେଇ ଜବତ କରିଥିବା ବେଳେ ଏହି ମାମଲାରେ ପୋଲିସ 10 ଜଣଙ୍କୁ ଗିରଫ କରିଛି। ଏଥିରେ ଏକ ନମ୍ବର ବିହୀନ ଆମ୍ବୁଲାନ୍ସ ଗାଡ଼ି, ବୋଲେରୋ, ବାଇକ୍କୁ ମଧ୍ୟ ଜବତ କରିଥିବା ଜଣାପଡ଼ିଛି। ଗିରଫ ଅପରାଧୀମାନେ 4 ଜଣ ଦିଲ୍ଲୀ ଓ ଉତ୍ତରପ୍ରଦେଶର ହୋଇଥିବା ବେଳେ 4 ଜଣ କଳାହାଣ୍ଡି ଓ ଜଣେ ଜୟପୁର ଅଞ୍ଚଳର ବୋଲି ଏସ୍ଡିପିଓ ସାଗରିକା ନାଥ ସୂଚନା ଦେଇଛନ୍ତି।
ଗତକାଲି ଜୟପୁର ସବ୍ ଡିଭିଜନରେ ଆମର ତିନିଟା କେସ୍ ରେଜିଷ୍ଟର କରାଯାଇଛି ଏନ୍ଡିପିଏସ୍ର। ବୈପାରିଗୁଡ଼ାରେ ଗୋଟେ, ଜୟପୁର ସଦରରେ ଗୋଟେ ଆଉ ଜୟପୁର ଟାଉନରେ ଗୋଟେ। ଟୋଟାଲ 660 kg of ଗଞ୍ଜେଇ ଏଥିରେ ଜବତ କରାଯାଇଛି। 10 ଜଣ ଲୋକଙ୍କୁ ବି ଆରେଷ୍ଟ କରାଯାଇଛି, ଯେଉଁଥିରୁ ଆମର 4 ଜଣ ଓଡ଼ିଶା ଷ୍ଟେଟ୍ ବାହାରୁ ଅଛନ୍ତି, 2 ଜଣ ଉତ୍ତରପ୍ରଦେଶରୁ ଆଉ 2 ଜଣ ଦିଲ୍ଲୀରୁ ବିଲଙ୍ଗ କରୁଛନ୍ତି, 5 ଜଣ ଆମର କଳାହାଣ୍ଡିରୁ ଅଛନ୍ତି ଆଉ ଜଣେ ଜୟପୁରର ଲୋକାଲ ଅଛି ଏଥିରେ। ଏଇ ଟୋଟାଲ ତିନିଟା କେସ୍ରେ ଆମର ଗୋଟେ ବୋଲେରୋ, ଗୋଟେ ଆମ୍ବୁଲାନ୍ସ ଆଉ ଗୋଟେ ମୋଟରସାଇକେଲ ଜବତ କରାଯାଇଛି। ଅପରେସନ୍ ଗ୍ରୀନ୍ କ୍ଲିନ୍ 2.0 ଯେଉଁଟା ଚାଲିଛି ଏସ୍ପି ସାର୍ଙ୍କର ନିର୍ଦ୍ଦେଶ ଅନୁସାରେ, ତା ଅଣ୍ଡରରେ ଆମର all police stations are highly active ଆଉ ଇଣ୍ଟେନ୍ସିଭ୍ ପେଟ୍ରୋଲିଂ କରାଯାଉଛି ଆମର ଏଇ ପ୍ରକାର ଦୁର୍ବୃତ୍ତମାନଙ୍କୁ ଧରିବା ପାଇଁ। In the process, since patrolling increase ହେଇଯାଇଛି, ଗାଞ୍ଜା ଟ୍ରାଫିକର୍ସ ମାନେ ବି ନୂଆ ନୂଆ ଟେକ୍ନିକ୍ କାଢ଼ୁଛନ୍ତି। ଯେମିତିକି ଆପଣ ଦେଖିପାରିବେ କି ଆଜିକାର ଇନସିଡେଣ୍ଟରେ ଆମର ଗୋଟେ ଆମ୍ବୁଲାନ୍ସ ଧରାପଡ଼ିଛି, ଯେଉଁଥିରେ କି ଆମର 469 କେଜିର ଗଞ୍ଜେଇ ନେଇକି 4 ଜଣ ଦୁର୍ବୃତ୍ତ ଏଥିରେ ଟ୍ରାନ୍ସପୋର୍ଟ କରିବାକୁ ଚେଷ୍ଟା କରୁଥିଲେ। ଯେତେବେଳେ ପେଟ୍ରୋଲିଂ ଟିମ୍ ତାଙ୍କୁ ଏନକାଉଣ୍ଟର କଲା, ତାଙ୍କର ଗାଡ଼ିର ଲାଇଟ୍ ଲାଗିଥିଲା କିନ୍ତୁ ଗାଡ଼ିର ନମ୍ବର ପ୍ଲେଟ୍ ନଥିଲାଠୁ ତାଙ୍କୁ ସସ୍ପେକ୍ଟରେ ଅଟକେଇଲାଠୁ ସେଥିରୁ ଆକ୍ୟୁଜ୍ ମାନେ ବାହାରିକି ଫରାର ହେବାକୁ ଚେଷ୍ଟା କରିଥିଲେ, ସେତେବେଳେ ତାଙ୍କୁ ଆପ୍ରିହେଣ୍ଡ କରାଯାଇଛି।
ମ୍ୟାଡ଼ାମ୍, କିଛି ଜଣାପଡ଼ୁଛି କି ଯେଉଁମାନେ କି ବେଲେବଲ୍ରେ ବେଲ୍ରେ ଅଛନ୍ତି କି ବେଲେବଲ୍ ଯେଉଁମାନେ କ୍ରିମିନାଲ୍ ଅଛନ୍ତି, ସେମାନେ ଏଠି ଇନଭଲ୍ଭ ଅଛନ୍ତି ବୋଲି?
ଗାଞ୍ଜା ଟ୍ରାଫିକିଂରେ ବେଲେବଲ୍ କ୍ରିମିନାଲ୍ସ ମାନଙ୍କର ରୋଲ୍ଠୁ ବେଶୀ ଯେଉଁମାନେ ଆଜି ଯାକେ ବିହାଇଣ୍ଡ ଦି ସ୍କ୍ରିନ୍ କାମ କରୁଥିଲେ ଆଉ ରେଗୁଲେଟ୍ କରୁଥିଲେ ରାଦର ଦାନ୍ ଟ୍ରାଫିକ୍ କରୁଥିଲେ, ସେମାନେ ମୋଷ୍ଟଲି ବେଶୀ ଧରା ପଡ଼ୁଛନ୍ତି। ଆଉ ଯେଉଁମାନେ ଆମର ଆପଣ ଦେଖିପାରୁଥିବେ କି ଯେଉଁ ଅପରେସନ୍ ଚାଲିଛି ଲାଷ୍ଟ 6 ମନ୍ଥସର, ସେଥିରେ କାଫି ସାରା ଆମର ଆକ୍ୟୁଜ୍ ଧରା ପଡ଼ିସାରିଛନ୍ତି। ଟୋଟାଲ୍ ଯଦି ଆମେ ଦେଖିବା କୋରାପୁଟ ଡିଷ୍ଟ୍ରିକ୍ଟରେ ଏଇ 2019ରେ 108 ଜଣ NDPS କେସେସ୍ରେ ଅଲରେଡ଼ି କୋର୍ଟ ଫରୱାର୍ଡ଼ ହେଇସାରିଲେଣି। ତ ଆପଣ ଦେଖିପାରୁଥିବେ କି the number is really huge.
Koraput ଜିଲ୍ଲା ଜୟପୁରରୁ ସରୋଜ କୁମାର ପାଣିଗ୍ରାହୀଙ୍କ report, Focus on Nation News.
Thanks for watching our channel. Just go to YouTube page and search as by Phone News and please subscribe our channel.